ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହେଇଗଲାନ ସଣ୍ଡେ, ଆଉ ଟାଇମ୍ ହେଇଗଲାନ ଇହାଦେ 10:30। ଆଉ ସକାଳରେ ତ ସବୁ କାମ ଧାମ ସାରିକିରି ନା ଆଜି ହରବର ତରବର ହେଇକିରି ଯିବାର ଥିଲା ଗୋଟେ ଜାଗାକେ। ଆଉ ସେଟା ହେଉଛି ମାରବାଡ଼ି ଘରକେ ଯିବାର ଥିଲା ଖାଇ। ଇହାଦେ ତ ପିତୃପକ୍ଷ ଚାଲିଛି, ଆଉ ସେଥିର୍ଲାଗି ନା ବ୍ରାହ୍ମଣମାନଙ୍କୁ ଡାକ୍ ଦେସନ୍ ଖାଇବାର୍ ଲାଗି। ବେଲେ ଆମେ ଏଇଟା ଯାଇଥିଲୁ ଖାଇ। ଆଉ ସେନୁ ତ ଭିଡ଼ିଓ ଗୁଡ଼ା ବନେଇ ନାଇଁ ପାର। କେନ୍ତା ଭିଡ଼ିଓ ବନେଇ ପାରବ ହେଲେ? ହେନ୍ତା ଜାଗାନେ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗେ। ବେଲେ ଟୀକା ଦେଖିକିରି ଜାଣିପାରୁଥିବେ କେନ୍ତା ଟୀକା ମଖାସନ୍ ସେମାନେ ଯେ। ଆଉ ଖାନା ପିନା ସବୁ ସାରିକିରି ପଲେଇ ଆସିଲୁ। ଆଉ ଛୁଆମାନଙ୍କୁ ବି ଆଜି ନାସ୍ତା ପତର କିଛି ନା ବନେଇ ବୋଲନ୍ ତ ଛୁଆମାନଙ୍କର ଲାଗି ବି ବାହାରୁ ନାସ୍ତା ଆସିଯାଇଛି। ନିନି ମୋର୍ ସାଙ୍ଗେ ଯାଇଥିଲା ବେଲେ ସେନୁ ଦୋସା ଖାଇନେଲା। ଆଉ ବାବୁ ଲାଗି ଦୋସା ଧରିକିରି ଆସିଛୁ, ସେ ନାସ୍ତା ଇହାଦେ ଖାଇବା। ଆଉ ସଣ୍ଡେ ଦିନ ତ ନା କହନ, ଛୁଆମାନେ ଯେ ନାଟକ କରସନ୍ ଯେ ଶୁଇକିରି ଉଠନ୍ ନାହିଁ ଜଲ୍ଦି, ଆଉ ବହୁତ ଲେଟ୍ରେ ଉଠସନ୍। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଗକେ ଆଗକେ ଫେର୍ କାଣା କାଣା ହଉଛେ, ଦିନ ଭରର ଡେଲି ରୁଟିନ୍ ଦେଖାମି ବୋଲି ଭାବସି, କିନ୍ତୁ ଏନ୍ତା ଗୋଟେ ଗୋଟେ ସିଚୁଏସନ୍ ପଲେଇ ଆସିଛେ ନା ଡେଲି ମୁଇଁ ଭିଡ଼ିଓ ବନେଇ ନା ପାରବାର୍। ଆଉ ଆଗର ଭିଡ଼ିଓ ମାନେ ଯିଏ ତ ଦେଖିଥିବେ, ସେ ଭଲ ଭାବେ ଜାଣିପାରୁଥିବେ ଯେ ମୁଇଁ 3-4 ଦିନ ହେଲାନ ଭିଡ଼ିଓ ନା ଛାଡ଼ି ପାରବାର୍। ଆଉ ମୋତେ ବହୁତ ଖରାପ ଲାଗିଲା କେତେଟା ଜିନିଷ୍ ସେଟାକି, ସେଥିର୍ଲାଗି ଭିଡ଼ିଓ ନା ବନଉଥିବି ବୋଲିକିନା। ମୋର୍ ଫ୍ୟାମିଲି ମେମ୍ବର ଏତେ ସପୋର୍ଟିଭ୍ ଆନ୍, ସବେ ସପୋର୍ଟ କରୁଛନ୍ ନା, ସବେ ମୋତେ ଫୋନ୍ କରିକିରି ପର୍ସନାଲି ସବେ ମୋତେ କହୁଛନ୍ ଯେ ହେ ଜିନିଷ୍ ମାନଙ୍କୁ ତୋତେ ଭାବବାର୍ କାଣା ଅଛି? ଆଉ ଯିଏ ପଚରଉଛି ପଇସା କାଣା କେବେ ମିଲବା କାଣା ବୋଲି, ମିଲବା ଯେବେ ମିଲବା ମିଲବା। ଆଉ ପଇସାର ପଛେ ଧାଇଁବାର୍ ଲାଗି ମୁଇଁ ଏଇଟା ନାଇଁ କରବାର୍ ବୋଲି ତୁଇ ଜଣେଇନି। ଆଉ ଯେବେ ମିଲବା, ହଁ, ପଇସା ବହୁତ ଅଛି ମୁଇଁ ଭଲ ଭାବେ ଜାନିଛେ, କିନ୍ତୁ ନିଜର ବି ଗୋଟେ ଗୋଟେ ସଉକ ଥିସି ନା, ବେଲେ ନିଜର ସଉକ ବି ପୁରା କରବାର୍ ଲାଗି କେତେବେଲେ ଇଚ୍ଛା ଲାଗ୍ସି। ଆଉ ଏନ୍ତା ଲାଇନ୍ରେ ନା ମୋର୍ ବହୁତ ହି ଇଚ୍ଛା, ଯେନ୍ଟାକି ଦେଖୁନ୍, ମୁଇଁ ଯେତେବେଲେ ନିଜର ପଢ଼ବାର୍ ଟାଇମ୍ର କଥା ମୁଇଁ କହୁଛେ, ଯେତେବେଲେ ପଢ଼ା time, school time, college time ଥିଲା ବେଲକେ, ସେତେବେଲେ ନା ମୋତେ ବହୁତ ହି ଭଲ୍ ଲାଗେ ଫ୍ୟାସନ୍ ଡିଜାଇନର୍ ବନବାର୍ ଲାଗି। ବେଲେ ସେ ଯେନ୍ ନାଇଁ କହେସନ୍ କେ ସବୁ ଜିନିଷ୍ ସମଗ୍ର ଲେଖା ନାଇଁ ହେଇଥାଏ ବୋଲି, ହେନ୍ତା ବାଗିର୍ କଥା। ଆଉ ମୋର୍ କର୍ମେ ତ ସେ ଜିନିଷ୍ ନାଇଁ ଥାଇ, କେନ୍ତା କରି ହେବା? ବେଲେ ହେଥିର୍ଲାଗି ନା ତ ହେଲା, ଆଉ କାଣା କର୍ମା? କିନ୍ତୁ ମୋତେ ଫିର୍ ବି ଭଲ୍ ଲାଗ୍ସି। ଯା ହେନ୍ତି ତ ସିଲେଇ ଫିଲେଇ ମୁଇଁ ସବୁ ଶିଖିଛେ, ପାର୍ଲର୍ କୋର୍ସ ବି କରିଛେ। ବେଲେ ଏନ୍ତା ଜିନିଷ୍ ମାନେ ଫ୍ୟାସନ୍ର ଡିଜାଇନିଂ ହଉ କି କପଡ଼ାର ଡିଜାଇନ୍ କରବାର୍ ଲାଗି ବହୁତ ବି ଭଲ୍ ଲାଗ୍ସି ମତେ। ଆଉ ଇହାଦେ ନା ଇହାଦେ ଚାଲିଛି ଇ ଜିନିଷ୍। ଆଗ ତ ମୋବାଇଲ୍ ନାଇଁ ଥାଇ କି ଏନ୍ତା ଭିଡ଼ିଓ ମାନେ କିଏ ନାଇଁ ଛାଡ଼ୁଥାଇ, ବେଲେ ଇ ଜିନିଷ୍ ମାନେ ମୁଡ଼େ ନା ଆସୁଥାଇ। ଯେତେବେଲେ ନିଜେ ଦେଖିଲି କି ନାଇଁ, ଏନ୍ତା ବି କିଛି ଗୋଟେ ପ୍ଲାଟଫର୍ମ ଅଛି ଯେନ୍ଟାକି କିଛି କାମ କରିହେବା ଆଉ ନିଜର ସଉକ ବି ପୁରା କରିହେବା ବୋଲି, ବେଲେ ଚେଷ୍ଟା କଲି ଯେ ଇନୁ ହେଲେ ମୁଇଁ କିଛି ଏନ୍ତା କାମ କର୍ସି ଯେନ୍ଟାକି ଭିଡ଼ିଓ ବନାସି ଆଉ ଅପଲୋଡ଼ କର୍ସି ବୋଲି। ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କର୍ସି। ହେନ୍ତା ମୋର୍ କିଛି ମୋଟିଭ୍ ନାଇଁନ। ଆଉ ଆପଣମାନେ ଯେନ୍ମାନେ ବି ଦେଖବାର୍ ଲାଗି ପସନ୍ଦ କରସନ୍, ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଦୁଇ ମା ଝି ନା ମାରବାଡ଼ି ଘରକେ ଯାଇଥିଲୁ, ଆଉ ନିନିକେ ସେନୁ ଖାଇବାର୍ ଲାଗି କହିଲେ ବେଲକେ ନା ସେ ବେଲା ମୁଇଁ ନାଇଁ ଖାଏ। ଆଉ ସକାଳୁ ସକାଳୁ ନା ନାସ୍ତା କିଛି ନାଇଁ କରିଥାଇ ବେଲକେ ତାହାକେ ମୁଇଁ ବେଲିକି ଦୋସା ଖାଇନି ଆଉ ବାବୁର୍ ଲାଗି ଫେର୍ ନେଇକିରି ଯିମା ବେଲି। ଦେଖୁନ୍ ଗାଇସ୍, ଆଜି ଖାନାରେ କାଣା କାଣା ବନେଇଛି। ଆଉ ଆଜି ତ କହିଥିଲି ଯେନ୍ ଆଗରୁ ଭିଡ଼ିଓରେ ଯେ ଆମେ ମାରବାଡ଼ି ଘରକେ ଖାଇ ଯାଇଥିଲୁ ବୋଲି, ସେଥିର୍ଲାଗି ପଖାଲ କରି ନେଇଛେଁ। ଆଉ ଏଇଟା ହେଉଛି ପାତଲଘଣ୍ଟା ଚିଟକା, ଲେସୁନ ମିର୍ଚା ଦେଇକରି, ଆଉ ଏଇଟା ମସଲା ଦେଇକରି ଛତି ଭଜା, ଆଉ ଏଇଟା ପୁଟଲ ଭଜା, ଆଉ ଏଇଟା ଲିଆ ବଡ଼ି। ଆଉ ଟୋଟାଲ ଖାନା ଦେଖୁନ୍ କେନ୍ତା ମସ୍ତ ଲାଗୁଛି ଯେ। ଆସୁନ୍ ଆପଣମାନେ ବି ଖାଏମା। ଏଇଟା ଦେଖୁନ୍, ପୁଅଜିଉଁତିଆର୍ ଲାଗି ଧୂପଗନା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ଅଛେଁ ବିବାନ ଘରେ। ଆଉ ବିବାନର ମା ନା କାହାକେ ଗୋଟେ ଧୂପ ବନେଇ ବୋଲିଥିଲେ, ଆଉ ସନ୍ଧ୍ୟାରେ ଏଇଟା ଧୂପ ବନେଇ ବସି ପଡ଼ଲୁ ଦୁଇ ଜଣ। ଆଉ ସେ ନା ସବୁ ହେନ୍ତା କରସନ୍, ଯେନ୍ସି ବି ପୂଜା ପାଠ ପଡ଼୍ସି ନା, ଯେତ୍କି ବି ହେଇପାରବା ମିଲିମିଶିକିରି କରସୁଁ। ଆଉ ପଡ଼ୋଶୀ ଯେ ହେତ୍କି ଥିଲେ ନା ବହୁତ ଭଲ୍ ଲାଗ୍ସି। ଆଉ ମିଲିମିଶିକିରି ରହବ ବେଲେ ନା କେନ୍ସି ଅସୁବିଧା ସୁବିଧା ବି କାଲ୍କା ଯଦି କିଛି ହେଲା ବେଲେ ବି ହେନ୍ତା ଫରକ୍ ନାଇଁ ପଡ଼େ, ହେଲ୍ପ ହେଇଯାଏସି। ନିଜର୍ ବନ୍ଧୁବାନ୍ଧବ ତ ପଛେ ଆଇବେ ଆଉ ପଡ଼ୋଶୀ ତ ପହେଲା ଆନ୍, ମତେ ତ ହେନ୍ତା ଲାଗ୍ସି।
ଆଉ ମତେ ବି ଲାଗ୍ସି କି ପଡ଼ୋଶୀ ସାଙ୍ଗେ ମିଶିକିରି ଥିଲେ ନା କେନ୍ସି ବି ଅସୁବିଧା ହେଲେ ପହେଲା ସେ ହିଁ କାମ୍ ଆସ୍ବେ। ଆଉ ସେନ୍ତା ଭାବିକିରି ମୁଇଁ ମୋର୍ ଆଡ଼ୁ ବେଷ୍ଟ ଦେବାର୍ ଲାଗି ଚେଷ୍ଟା କର୍ସି। ଆଉ ଏଇଟା ଦେଖୁନ୍, ପସରା ମେଲେଇକିରି ବସିଗଲି। ଇହାଦେ ତ ଏଇଟା ଦଶହରା ପଲେଇ ଆସିଲାନ ବେଲେ ଭାଇଜିଉଁତିଆ ପୁଅଜିଉଁତିଆ ଲାଗିନା ଆମର୍ ଘର୍ ମାନଙ୍କୁ କପଡ଼ା ଘିନି ବହୁତ ଆଏସନ୍। ଆଉ ଯେନ୍ଟାକି ଧୋତି, ଗାମଛା, ଶାଢ଼ୀ, ପ୍ୟାଣ୍ଟ ପିସ୍, ସାର୍ଟ ପିସ୍, ଏନ୍ତା ସାମାନ ମାନେ ସବୁ ଘିନି ଆଏସନ୍ ବେଲେ ନା ସବୁ ବାଛି ବାଛି ରଖ୍ମି ବୋଲି ଏଇଟା ସବୁ ବାହାର କରିକିରି ରଖୁଛେଁ। ଆଉ ବର୍ଷକ ଥରେ ଏନ୍ତା ନା ବହୁତ ବିକ୍ରି ହେସି। ଆଉ ବାକି ତ ନାହେଲେ ବସ୍ତା ବସ୍ତା ହେଇକିରି ଭରା ହେଇକିରି ଥୁଆ ହେଇଥିସି ଆମର୍ ସ୍ଲାବ୍ ମାନଙ୍କୁ। ସୋସ୍ ଦିନ ମାନଙ୍କୁ ହେତ୍କି ବିକ୍ରି ନା ହୁଏ। ଏଇଟା ସବୁ ସାମାନ ଦେଖୁନ୍, ବାହାର କରିକିରି ରଖିଛେଁ। ଆଉ ଯାହା ବିକ୍ରି ହେବା ହେବା, ଯେନ୍ଟା ରହେବା ରହେବା ଫେର୍ ବୋଲି। ଆଉ ଏନ୍ତା କାମ ମାନେ ନା କରବ ବେଲେ ନା ଫେର୍ ଖୁଜି ନୁରିକିରି ଥାବେ ଥାବେ ଯଦି ନା ରଖ୍ଲେ ନା ହୁଏ। ଆଉ ଯେତେବେଲେ ଘିନି ପଲେଇ ଆସିବେ, ସେତେବେଲେ ଆଉ ଖୁଜି ନା ହୁଏ। ଆଉ ଜଣେ ଏଇଟା କହିଛନ୍ ଯେ ଏନ୍ତା ସବୁ ବାହାର କରି ନେଇଥିବ ବୋଲି ବେଲେ ଏଇଟା ସବୁ ବାହାର ବୁହୁରି କରିକିରି ରଖିଛେଁ। ଆଉ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା, please like, share and comment କରିବେ। ଆଉ ନୂଆ ଯଦି ଅଛନ୍ କିଏ ବି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ।